ସାଧାରଣତଃ ପରିବାରରେ ପିଲାଟିଏ ଜନ୍ମ ହେଲେ ପରିବାର ତଥା ବାପା ମାଆଙ୍କର ଖୁସି ଦ୍ୱିଗୁଣିତ ହୋଇଯାଇଥାଏ। ଠିକ୍ ସେହିପରି ରାଜେଶ ମୁଣ୍ଡାଙ୍କ ପରିବାରରେ ଘଟିଥିଲା। ହେଲେ ପିଲାଟି ଯେମିତି ବଡ଼ ହୋଇ ହୋଇ ଚାଲିଲା, ବାପା ମାଆଙ୍କର ଦୁଃଖ ଦ୍ୱିଗୁଣିତ ହେବାରେ ଲାଗିଲା। ହସ ଖୁସିର ପରିବାରରେ ଘୋଟି ଆସିଲା କଳା ବାଦଲ। କେତେ ଦିଅଁ ଦେବତା ପୂଜି ପୁଅଟିଏ ଜନ୍ମ କରିଥିଲେ, ହେଲେ ସେ ପୁଅ ହିଁ ପାଲଟିଗଲା ବାପା ମାଆଙ୍କ ଦୁଃଖର କାରଣ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଙ୍ଗ ପଞ୍ଚାୟତର ସାଲେଇପାଲି ଗ୍ରାମର ରାଜେଶ ମୁଣ୍ଡା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ତିନି ଛୁଆ, ଗୋଟିଏ ଝିଅ, ଦୁଇଟି ପୁଅ। ରାଜେଶଙ୍କ ବଡ଼ ପୁଅ ଶିବ, ବୟସ ମାତ୍ର 12 ବର୍ଷ। ଶିବ ପୂର୍ବରୁ ଚଲାବୁଲା କରୁଥିଲା ଏବଂ ନିଜ କାମ ନିଜେ କରିବା ସହିତ ନିକଟସ୍ଥ ବୀଣାପାଣି ବିଦ୍ୟା ମନ୍ଦିରରେ ପାଠ ମଧ୍ୟ ପଢୁଥିଲା। ଦିନେ ହଠାତ୍ ତଳେ ପଡ଼ିଗଲା ଏବଂ ସେ ନିଜକୁ ଅସୁସ୍ଥତା ଅନୁଭବ କଲା। ବାପା ମା ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ତାକୁ ନେଇଯାଇଥିଲେ। ଡାକ୍ତର ସେଠାରେ ପ୍ରାଥମିକ ଚିକିତ୍ସା କରିବା ସହିତ ଔଷଧ ଲେଖିଦେଇଥିଲେ, ମାତ୍ର ସେଠାରେ ଠିକ୍ ହୋଇନଥିଲା। ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା ଏବଂ ଶେଷରେ ସେ ଚାଲିବା ପାଇଁ ନିଜକୁ ଅକ୍ଷମ ଅନୁଭବ କଲା। ବଡ଼ ବଡ଼ ହସ୍ପିଟାଲରେ ନେଇ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ମଧ୍ୟ ସେ ଠିକ୍ ହୋଇନଥିଲେ, ଆହୁରି ଦୁର୍ବଳ ହେଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଅକ୍ଷମ।
12 ବର୍ଷ ମୋ ଛୁଆଟା ହେଉଛି। 12 ବର୍ଷରୁ ଏଟା ବର୍ଷେ ଖଣ୍ଡେ ହେଲାନି, ଧୀରେ ଧୀରେ ହେଇକିରି ସାର୍ କମିଗଲାନି। ଏବେ ସରକାର ତରଫରୁ କିଛି ଟ୍ରିଟମେଣ୍ଟ ହେଇପାରନ୍ତା, ତାହେଲେ ମୁଁ ଟିକେ ଆଗକୁ ଟିକେ ପାଠ ବି ପଢ଼େଇ ସାର୍।
ବାପା ମା ଦିନ ମଜୁରିଆ ହୋଇଥିବାରୁ ବଡ଼ ଡାକ୍ତରଖାନାକୁ ନେବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଦୁଇ ହାତ ସାମାନ୍ୟ କାମ କରୁଥିବା ବେଳେ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକାମୀ ହେବାକୁ ବସିଲାଣି। ସେ ଆଉ ଛିଡ଼ା ହୋଇପାରୁନାହିଁ। ଯେଉଁ ବୟସରେ ବାପା ମାଆଙ୍କୁ ସାହାଯ୍ୟ କରିବା କଥା, ସେହି ବୟସରେ ବାପା ମାଆଙ୍କ ପାଇଁ ବୋଝ ହୋଇ ରହିଛି ଶିବ। ଶିବର ବିଦ୍ୟାଳୟକୁ ଯିବା ପାଇଁ ପ୍ରବଳ ଆଗ୍ରହ। ତାର ଆଗ୍ରହକୁ ଦୃଷ୍ଟିରେ ରଖି ବାପା ରାଜେଶ ପ୍ରତ୍ୟେକ ଦିନ ଗାଁ ବିଦ୍ୟାଳୟକୁ ପ୍ରତିଦିନ ତାକୁ ନେବା ଆଣିବା କରିଥାନ୍ତି। ମାତ୍ର ସବୁଦିନ ଏହା ସମ୍ଭବ ହୋଇପାରୁନାହିଁ, କାରଣ ରାଜେଶ ହେଉଛନ୍ତି ଦିନ ମଜୁରିଆ। ମଜୁରୀ ଲାଗିଲେ ଘର ଚୁଲି ଚଳେ। ସାଙ୍ଗମାନେ ଖେଳକୁଦ ବେଳେ ତାକୁ ଦେଖି ଶିବର ମଧ୍ୟ ଖେଳିବା ପାଇଁ ଆଗ୍ରହ ହୋଇଥାଏ। ମାତ୍ର ବିଧିର ବିଧାନକୁ କିଏ ବା ଅମାନ୍ୟ କରିପାରିବ? ଶିବର ଦୁଇ ଗୋଡ଼ ଏବଂ ଦୁଇ ହାତ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥିଲେ ମଧ୍ୟ ତାକୁ ଡାକ୍ତର 45% ଅକ୍ଷମ ବୋଲି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ତାର ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ହୋଇପାରିଲା ନାହିଁ। ତେବେ ଏଭଳି ପରିସ୍ଥିତିରେ ପୁଅକୁ କୌଣସି ପ୍ରକାର ସହାୟତା ମିଳିଲେ ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରାନ୍ତେ ବୋଲି ଆଶା ବାନ୍ଧିଛନ୍ତି ବାପା ମା। ଏଥିସହିତ ଶିବଙ୍କୁ ଶୀଘ୍ର ଭତ୍ତା ପ୍ରଦାନ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସେ ଛୁଆଟା ଯେତେବେଳେ ଛୋଟ ଥିଲା, ଠିକ୍ ଚାଲି ବୁଲା ପାରୁଥିଲା। ତାପରେ ଠିକ୍ 2 ବର୍ଷ ହଉ ହଉ ସେ ଧୀରେ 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 ତାର ସ୍ୱାସ୍ଥ୍ୟ କମଜୋର ହେତା ଗଲା। ଆଉ ସେ ଛୁଆ ଭଲ କରି ଚାଲାବୁଲା କରିପାରୁଥିଲା, ସ୍କୁଲ ବି ଯାଇପାରୁଥିଲା। ଏଇଟା 2 ବର୍ଷ କେତେ ହେଉଛି, ସେ ଭଲ କଲି ଚାଲି ପାରବାର୍ ନାହିଁ। ଆଉ ଧୀରେ ଧୀରେ ଏବେ ତାର ଅବସ୍ଥା ଆହୁରି ଖରାପ ହେତାକେ ଯାଉଛି।
ସୁନ୍ଦରଗଡ଼ରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।